ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ତ ପୁରା କଷ୍ଟରେ ଜୀବନ କାଟୁଛି, ଆଉ କ'ଣ କରିବା ସାଙ୍ଗମାନେ। ସବୁଦିନ ଦେଖିପାରୁଥିବେ, ମୋତେ ତ ଆମ ଘର ଲୋକମାନଙ୍କୁ ଟିକେ ମାନିବା ପାଇଁ ପଡ଼ିବ ଯେ ପ୍ରତ୍ୟେକ ଦିନ ଦେଖିପାରୁଥିବେ ବଳଦ ଚରିବା ପାଇଁ ପଠାଉଛନ୍ତି। ସକାଳୁ ସକାଳ ହେଲେ ସେ ବଳଦ ବାହାର କରିବ, ଦାନା ଦେବ, ସେ ବଳଦ ପିଛାରେ ଦିନଟା ପୁରା କଟିଯାଉଛି। ଆଉ କିଛି ତ ଆଉ ଅଲଗା କାମ କିଛି କରି ହେଉନି କି ବୁଲାବୁଲି ବି କୁଆଡ଼େ କରି ହେଉନି ସାଙ୍ଗମାନେ। ଏଇଭଳି ଜୀବନ କଟୁଛି ମୋର, ଆଉ କ'ଣ କରିବା। ସକାଳୁ 9ଟା 10ଟା ବେଳେ ଖାଇକି ପୁଣି ବଳଦ ଫିଟେଇବ, ଆଉ ଦେଖ ଆଉ ସନ୍ଧ୍ୟା ବେଳକୁ 4-5 ବାଜିଯିବ ଘରକୁ ଫେରିଗଲା ବେଳକୁ। ଏଇଭଳି ଆମ ଜୀବନ କଟିଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ପାଗ ତ ହଠାତ୍ ଆଜି ପୁରା କ୍ଲିଅର୍ କରିଦେଇଛି, ଖରା ପାଗ ଦେଖିପାରୁଥିବେ, ଖରା ହେଇଛି ଆଉ ବର୍ଷା ଛାଡ଼ି ଯାଇଛି। 5 ଦିନ କେତେ ହେଇଗଲା ପୁରା ବର୍ଷା ଲାଗି ରହିଥିଲା, ଜମା ଆଉ ଘରୁ ବାହାରି ହେଉନଥିଲା ସାଙ୍ଗମାନେ। ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ବର୍ଷା ସମୟର ଭିଡ଼ିଓ ମୁଁ କରିଥିଲି, ତ ସେ ଭିଡ଼ିଓରେ ଯେଉଁ ପ୍ରକାର ବର୍ଷା ହେଉଥିଲା ଆଉ ଜମା ଘରୁ ବାହାରି ହେଉନଥିଲା। ତ ବର୍ତ୍ତମାନ ଟିକେ ପାଗ କ୍ଲିଅର୍ ହେଇଛି, ଟିକେ ଭଲ ଲାଗୁଛି କି ବାହାରକୁ ଟିକେ ବାହାରି ହେଉଛି କି କିଛି କାମ ଗୋଟେ କରି ହେଉଛି। ଆଉ ତ ମୋତେ ଆଜି ତ ପଠାଇ ଦେଇଛନ୍ତି, ମୋ ତ ଡ୍ୟୁଟି ଏଇଆ, ଆଉ ଘରେ ରହିଲେ ତ ଏଇଭଳି କାମ କରିବା ପାଇଁ ପଡ଼ିବ ସାଙ୍ଗମାନେ, କ'ଣ କରିବା। ବଳଦ ଚରେଇବ, ନହେଲେ ଛେଳି ଚରାଇବ, ଜଙ୍ଗଲକୁ ଯିବ, ଏଇଗୁଡ଼ା ଗୋଟେ କାମ। ଆଉ ଦେଖିପାରୁଥିବେ ମୁଁ ଆମ ଗାଁରୁ 1 କିଲୋମିଟର ପାଖାପାଖି ଦୂରରେ ଅଛି। ଏପଟେ ମୁଁ ବଳଦ ଗୁଡ଼ା ଆଣି ଆସିଛି ସାଙ୍ଗରେ, ମୁଁ ସାଙ୍ଗରେ ଚରେଇବା ପାଇଁ ଆଣି ଆସିଛି। ଆଉ ଏକୁଟିଆ ତ ଜମା ଚରନ୍ତି ନାହିଁ, ସେଥିପାଇଁ ମୁଁ ସାଙ୍ଗରେ ଯେଉଁ ଚରେଇଛନ୍ତି ଲୋକମାନେ ସେଇ ବାଗକୁ ଆଣି ଆସିଛି। ଏଗୁଡ଼ା ବଳଦ ଗୁଡ଼ା ଦେଖିପାରୁଥିବେ ଜମା ଆଉ ଚରୁନାହାନ୍ତି। ଆଜି କ'ଣ ହେଉଛି ଆମର ବଳଦ ଗୁଡ଼ା, ଖାଲି ତ ଦୌଡ଼ା ଦୌଡ଼ି ହେଉଛନ୍ତି, ସେ ଢୁସା ଢୁସି ମାରାମାରି ହେଉଛନ୍ତି। ହଉ, ଯାହା ବି ହଉ ଆମକୁ ଚରେଇତେ ପଡ଼ିବ, ତାଙ୍କର ପେଟ ବି ଟିକେ ଦେଖିବା ପାଇଁ ପଡ଼ିବ। ଆମ ନିଜ ପେଟ ଦେଖିଲେ ହେବ ନାହିଁ ସାଙ୍ଗମାନେ, ତାଙ୍କର ବି ଜୀବନ ଅଛି। ବର୍ଷା ହେବ ବୋଲି ସାଙ୍ଗରେ ମୁଁ ଛତାଟା ଆଣି ଆସିଛି, ହେଲେ ଆଜି ବର୍ଷା ନାହିଁ। ଏରାକୁ ଧରିବା ପାଇଁ ବି ଟିକେ କଷ୍ଟ ଲାଗୁଛି, ସବୁବେଳେ କେତେ ଧରିଥିବ, ହାତ ଉଦା ବଥା ହେଇଗଲାନି। ଆଉ କ'ଣ କରିବା, ଯାହାହେଲେ ବି ବଳଦ ତ ଗୋଟେ ଚରିବେ, ତାଙ୍କର ଚରିବେ, ବଳଦ ଗୁଡ଼ା ଚରିବେ ତାଙ୍କର, କିନ୍ତୁ ଆମର ଟିକେ ଟାଇମ୍ ପାସ୍ ହେବାଟା ପାଇଁ ଟିକେ ଯାହାହେଲେ ମୋବାଇଲ ଫୋବାଇଲ ଧରିଥିଲେ ଟିକେ ଶୀଘ୍ର ଟାଇମ୍ ପାସ୍ ହୁଏ, ନହେଲେ ଆଉ ଜମା ଭଲ ଲାଗେ ନାହିଁ। ଖାଲି ବସିଥିବ ନହେଲେ ଛିଡ଼ା ହେଇଥିବ, କେତେ ସମୟ ବସିପାରିବ। ସେଥିପାଇଁ ମୋବାଇଲଟା ଆଣିଛି ମୁଁ ଯାହାହେଲେ ବି ଟାଇମ୍ ପାସ୍ କରିବା ପାଇଁ, ଆଉ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ମୁଁ କିଛି କିଛି ଭିଡ଼ିଓ ବି କରିଦେଉଛି, ଦେଖିପାରୁଥିବେ। ପାଣି ଶୋଷ କଲେ ଦେଖନ୍ତୁ ଜଙ୍ଗଲରୁ କେତେ ବଢ଼ିଆ ଫ୍ରେଶ୍ ପାଣି ଝରଣା ଆସୁଛି, ଏଇ ପାଣି ପିଇତେ ପଡ଼ୁଛି। ଆଉ ସାଙ୍ଗରେ ତ କିଛି ପାଣି ଆଣି ନାହିଁ, ଏଇ ପାଣି ପିଇତେ ପଡ଼ିବ। ଆଉ
ଭଲ
ହୁଁ।